ପ୍ରତିଦିନ ଜୀବନ ଲାଗୁଛି ବାଜି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସ୍ଥିତ ଖଡ଼ଗ ନଦୀରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଚିତ୍ର। ପୋଲ ନଥିବା ଯୋଗୁଁ ଲୋକେ ଅତି ବିପଜ୍ଜନକ ଭାବରେ ଭରା ନଈରେ ଦେଶୀ କାଠ ଡଙ୍ଗାରେ ଯିବା ପାଇଁ ବାଧ୍ୟ ହେଉଛନ୍ତି। ବାଲିଗୁଡ଼ା ଏନ୍ଏସିର 3 ନମ୍ବର ୱାର୍ଡର ଲନ୍ଦରୁକେତା ଏବଂ ଡାକପଦର ସମେତ ମହାସିଂ ପଞ୍ଚାୟତର ଜାଡ଼ାବାନ୍ଧା ଏବଂ ଇନ୍ଦିରାଜା ଆଦି ଅଞ୍ଚଳର ଲୋକେ ଏଭଳି ବିପଜ୍ଜନକ ଭାବରେ ନଈ ପାର ହେଉଛନ୍ତି। ସ୍କୁଲ ପିଲାଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତେ ଦେଶୀ କାଠ ଡଙ୍ଗା ଉପରେ ହିଁ ନିର୍ଭରଶୀଳ। ଏନେଇ ଖଡ଼ଗ ନଦୀ କୂଳରେ ସ୍ଥାନୀୟ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଜିତ ନାୟକ।
ବର୍ତ୍ତମାନ ଆମେ ଅଛୁ କନ୍ଧମାଳ ଜିଲ୍ଲାର ଖଡ଼ଗ ନଦୀ କୂଳରେ, କାହିଁକି ନା ବାଲିଗୁଡ଼ା ସହରର ଯୋଉ ଏନ୍ଏସି ର 3 ନମ୍ବର ୱାର୍ଡର ଯୋଉ ଶେଷ ସୀମାରେ ରହିଛି ଯୋଉ ଦୁଇଟି ଗାଁ, ଆପଣ ଦେଖିପାରୁଥିବେ, ଇଏ ହେଉଛି ସେଇ ଖଡ଼ଗ ନଦୀ ଏବଂ ଭରା ପାଣି ଏବଂ ଭରା ନଦୀ ରହିଛି। ଏବଂ ଏଇ ନଦୀ ଆର ପାଖରେ ଏନ୍ଏସି ର ଦୁଇଟି ଗାଁ ରହିଛି, ଗୋଟେ ଡାକପଦର ଆଉ ଗୋଟେ ଲୁଣ୍ଡରକେତା। ଦୁଇଟି ଯୋଉ ଗାଁ ରହିଛି, ଲଣ୍ଡ୍ରୁକେତା ଏବଂ ଡାକପଦର, ଏଇ ଅଞ୍ଚଳ, ତା ସହିତ ମହାସିଂହର କିଛି ଗାଁ ମଧ୍ୟ ରହିଛି। ଏ ସମସ୍ତ ଅଞ୍ଚଳବାସୀ ଏ ଡଙ୍ଗା ସାହାଯ୍ୟରେ ବାଲିଗୁଡ଼ା ସହରକୁ ଆସିଥାନ୍ତି। ବର୍ତ୍ତମାନ ଦେଖନ୍ତୁ, ବର୍ଷା ଦିନ ଏବଂ ଏ ଯୋଉ ନଦୀରେ ଭରା ପାଣି ରହିଛି ଏବଂ ଏ ଭରା ପାଣିରେ ଏ ଡଙ୍ଗା ସାହାଯ୍ୟରେ ଲୋକେ ଯିବା ଆସିବା କରିଥାନ୍ତି।
ଆମର ଆଜ୍ଞା ଏଇଟା ଆଜକୁ ହେଇଗଲାଣି ପାଖାପାଖି 70-80 ବର୍ଷ ବି ବେଶୀ ହେଇଥିବ। ଆମେ ତ ଜନ୍ମରୁ ଏକା ଜାଣିଛୁ, ଏଇଟା ଡଙ୍ଗାରେ ବସି ବସି ବାଲିଗୁଡ଼ା ଯିବା ଆସିବା ହଉଛୁ। ପ୍ରତ୍ୟେକ ସାମଗ୍ରୀ ଆମେ ରାସନ ସାମଗ୍ରୀ, କାଡୁ ଚାଉଳ ହଉ କି କିରୋସିନ, ପଞ୍ଚାୟତ ଥ୍ରୋରୁ ଆମକୁ ଯାହା ବି ସୁବିଧା ମିଳୁଛି, ଆମେ ଏଇ ରାସ୍ତାରେ ଏକା ଏ ଡଙ୍ଗାରେ ଏକା ଭରସା କରିକି ସବୁବେଳେ ଯିବା ଆସିବା ହଉଛୁ। ଆଉ ବର୍ଷା ସିଜନରେ ବି ବେଶୀ ଅସୁବିଧା ସମ୍ମୁଖୀନ କରିବାକୁ ପଡୁଛି। ତାପରେ ଆମର ପିଲାମାନେ ଯିବା ଆସିବା ସ୍କୁଲ ଏପଟେ ପାଠ ପଢୁଛନ୍ତି, ସେମାନେ ବି ପ୍ରତ୍ୟେକ ଦିନ ଯିବା ଆସିବା ହୁଅନ୍ତି। ତା ଫଳରେ ମେଡିକାଲ ପାଇଁ ବି ଆମେ ବେଶୀ ଅସୁବିଧା ହଉଛୁ। ତାପରେ ଏଇଟା ହଉଛି ଆମର ଛୋଟ ଡଙ୍ଗା, ଆମେ ନିଜେ ହାତରେ ତିଆରି କରିଛୁ, ଯାହାଫଳରେ କି ବେଶୀ ଲୋକମାନଙ୍କୁ ନେବା ଆଣିବା କରିପାରୁନାହିଁ।
ଆଜ୍ଞା, କଣ କହିବେ, ଏଇ ଯୋଉ ଆପଣ ଡଙ୍ଗା ସାହାଯ୍ୟରେ ଏଇ ଯୋଉ ଖଡ଼ଗ ନଦୀ ପାରି ହେଇକି ଆପଣ ମାନେ ଯିବା ଆସିବା କରୁଛନ୍ତି, ଗାଁରୁ ଅନ୍ୟ ରାସ୍ତା କିଛି ବିକଳ୍ପ ରାସ୍ତା ନାହିଁ ଯୋଉଥିରେ କି ବାଲିଗୁଡ଼ା ଆସି ହବ?
ଅଛି ସାର୍, ସେଇଟା ଅଛି, କିନ୍ତୁ ବହୁତ ଆମକୁ ଲଙ୍ଗ ପଡ଼ିଯାଉଛି। ମିନିମମ୍ ଗୋଟେ 30-35 କିଲୋମିଟର ହଉଛି, କିନ୍ତୁ ଆମେ ଗାଡ଼ି ଭଡ଼ା ସେପଟେ ପାଉନୁ ସେପଟେ। ତାପରେ ଚାଲି ଚାଲି ଅଧା ଯାଇକି ଅଧାରୁ ସାଇନ୍ ମାସିକିଆରୁ ସେଇଠି ଅଟୋ ଭଡ଼ା କରିକି ଯିବାକୁ ପଡୁଛି। ସେଇଠି 40-50 ଟଙ୍କା ନେଉଛନ୍ତି। ଆମେ ତ ଗରିବ ଲୋକ ଆଜ୍ଞା, ଆଉ ସବୁବେଳେ ସେପଟେ ଯିବା ଆସିବା ହେଇପାରିବୁ ନାହିଁ। କିନ୍ତୁ ଆମର ଏକା ଏଇଟା ମେନ୍ ରାସ୍ତା ବାଲିଗୁଡ଼ା ଯିବା ଆସିବା ହେବା ପାଇଁ, ଆମ ପଞ୍ଚାୟତ ଆମ ବ୍ଲକରେ ଯିବା ଆସିବା ହେବା ପାଇଁ।
କେତେ ପାଖ ହଉଛି, କେତେ କିଲୋମିଟର ନିକଟତର ହଉଛି ଗାଁ ଠାରୁ ବାଲିଗୁଡ଼ା? ଆଉ ସେପଟେ ତ ଆପଣ ଯେମିତି କହୁଥିଲେ 30-35 କିଲୋମିଟର, ଏପଟେ କେତେ କିଲୋମିଟର ପଡୁଛି?
ଏପଟେ ବେଶୀ ନାହିଁ ଆଜ୍ଞା, 2 କିଲୋମିଟର ହଉଛି ଆମର ଏପଟେ।
ଆମର ସେ ଭାଇ କଟପଡ଼ିରେ ଥିଲା, ମରିଗଲା। ସେ ଭାଇକୁ ଆମେ ନଦୀରେ ବୁଡ଼ିକିରି ନେଲୁ, ଆଉ ବୁଡ଼ିକିରି ନେଲୁ କେତେ କଷ୍ଟ ପାଇକିରି। ଆଉ ଡଙ୍ଗା ତ ସେଇଠି ନଥିଲା, ସେ ଡଙ୍ଗା ବୁଡ଼ି ଯାଇଥିଲା। ଏମିତି ହେଇକିରି ଆମେ ତାକୁ ନେଇକିରି ସମାଜ କରିଗଲୁ।
ଏ ଅଭିଯୋଗ ଆପଣ ପ୍ରଶାସନିକ ଅଧିକାରୀଙ୍କୁ କିମ୍ବା ଜନପ୍ରତିନିଧିଙ୍କୁ ଆପଣ ଅଭିଯୋଗ ଆପଣ ଜଣାଇଛନ୍ତି?
ହଁ ଆଜ୍ଞା, ଜଣାଇଛୁ।
କାହାକୁ ଜଣାଇଛନ୍ତି?
ଆମେ ଏମଏଲଏ ଆଜ୍ଞାଙ୍କୁ ବି ଜଣାଇଛୁ, ଆଉ ବିଡିଓ ଆଜ୍ଞାଙ୍କୁ ବି ଜଣାଇଛୁ, ଆଉ ଏ ମଝିରେ ଯୋଉ କଲେକ୍ଟର ଆସିଥିଲେ ନୂଆ ଗାଁ ବ୍ଲକକୁ, ସେଠକୁ ବି ଆମେ ଜଣାଇଛୁ। ଆଉ
ଆପଣ ଜଣାଇ ସାରିଲା ପରେ କଣ କୁହନ୍ତି ସମସ୍ତେ?
ଜଣାଇଲା ପରେ ବି ତାଙ୍କେ କହୁଛନ୍ତି ହଁ ଦେବୁ ଦେବୁ ବୋଲି କହୁଛନ୍ତି, କିନ୍ତୁ ଦେଉନାହାନ୍ତି।
କଣ ଦାବି ରଖିବେ ବର୍ତ୍ତମାନ?
ଆମେ ତ ଶଙ୍ଖ ପାଇଁ ବି ଦାବି କରିଛୁ, ଆଉ ଆମେ ଏବେ ହଠାତ୍ ପାଇଁ ଡଙ୍ଗା ଗୋଟେ ଦାବି କରିଛୁ। ସେଇଟା ବି ହଁ 5 ଦିନ ପରେ ଦିଆହବ, ହଁ 15 ଦିନ ପରେ ଦିଆହବ ବୋଲି କହୁଛନ୍ତି, କିନ୍ତୁ ଦେଉନାହାନ୍ତି।
କଣ କହିବେ ମା, ଆପଣ ଏଇ ଯୋଉ ସବୁବେଳେ ଆସୁଛନ୍ତି, ଆପଣଙ୍କୁ ଭୟ ଲାଗେ କି ନାହିଁ? ଆପଣ ଡଙ୍ଗା ସାହାଯ୍ୟରେ ଅଛନ୍ତି, ଆପଣଙ୍କୁ ଭୟ ଲାଗେ ନା କି ନାହିଁ?
ଭୟ ଲାଗୁଛି ଆଜ୍ଞା ଆମକୁ, ଡର ଲାଗୁଛି। ଆଉ ଆମକୁ ଭାତ ନଥିଲେ ଚାଉଳ ଆଣିବା ପାଉନାହିଁ କି କିଛି ନାହିଁ କି। ଆଉ ରାତି ହେଲେ କଣ ପିଲାମାନଙ୍କୁ ଜ୍ୱର ହେଲେ ଯେ ହଠାତ୍ ଯାଇପାରୁନାହାନ୍ତି ଆମେ। ଆଉ କଣ କଲେ ହେଲେ ଆମେ ଏମିତି କରୁଛନ୍ତି।
ଜିଲ୍ଲା ପ୍ରଶାସନଙ୍କ ନିକଟରେ ଗୁହାରି କରିଛନ୍ତି ଯେ ଖଡ଼ଗ ନଦୀ ଉପରେ ଏକ ସ୍ଥାୟୀ ପୋଲଟେ ନିର୍ମାଣ କରିବା ପାଇଁ ସେମାନେ ଯୋଉ ଦୀର୍ଘ ଦିନ ଧରି ଦାବି କରି ଆସୁଛନ୍ତି, ତାହା ଆଜି ମଧ୍ୟ ସେମାନେ ତାଙ୍କ ଦାବି ଦୋହରାଉଛନ୍ତି। ଏବଂ ଦେଖିବାର କଥା, ପ୍ରଶାସନ ଏ ଅଞ୍ଚଳବାସୀଙ୍କୁ କେବେ ନ୍ୟାୟ ଦେଉଛନ୍ତି ଏବଂ ଖଡ଼ଗ ନଦୀ କୂଳ ଉପରେ କେବେ ଗୋଟିଏ ସ୍ଥାୟୀ ବ୍ରିଜଟେ କରୁଛନ୍ତି, ତାକୁ ହିଁ ଏବେ ଦେଖିବାକୁ ବାକି ରହିଲା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଖଡ଼ଗ ନଦୀ କୂଳରୁ ଅଜିତ କୁମାର ନାୟକ, ଓଟିଭି।